2023 ବିଶ୍ୱକପ୍ ପାଇଁ ପାଖରେ ନାହିଁ ଆଉ ସମୟ। ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଭାରତରେ ହିଁ ଖେଳାଯିବ। ଭାରତ 10 ବର୍ଷ ତଳେ ଶେଷ ଥର ପାଇଁ ଆଇସିସି ଟ୍ରଫି ଜିତିଥିଲା। ଆଉ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଟ୍ରଫି ଜିତିନାହିଁ। ଶେଷ ପର୍ଯ୍ୟାୟରେ ଟିମ୍ ପହଞ୍ଚିଥିଲେ ମଧ୍ୟ ଫେଲ୍ ମାରିଛି। ଆଉ ଏହାକୁ ନେଇ ପାକିସ୍ତାନୀ ଦ୍ରୁତ ବୋଲର ସୋଏବ ଅଖ୍ତର ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ସମସ୍ତେ ଧୋନି ନୁହନ୍ତି, କାରଣ ଏହି ମ୍ୟାଚ୍ ରୋହିତ ଶର୍ମାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ରହିବ। 2011ରେ ବି ଏହିଭଳି ସ୍ଥିତି ରହିଥିଲା, କିନ୍ତୁ ମହେନ୍ଦ୍ର ସିଂ ଧୋନି ଏସବୁକୁ ଭଲ ଭାବେ ହ୍ୟାଣ୍ଡେଲ କରିଥିଲେ, ଯାହାଫଳରେ ଟିମ୍ ଚାମ୍ପିୟନ ହୋଇଥିଲା। ଏପରିକି କୌଣସି ଚାପକୁ ସେ ଟିମ୍ ଉପରେ ଭାରି ହେବାକୁ ଦେଇନଥିଲେ। ଯେକୌଣସି ଟିମ୍ ସର୍ବଦା ଭଲ ଖେଳିବାକୁ ଚାହେଁ, କିନ୍ତୁ ଅଧିକ ଚାପକୁ ଠିକ୍ ଭାବରେ ନିୟନ୍ତ୍ରଣ କରାନଯାଏ, ତେବେ ଏହା ଟିମ୍ ପ୍ରତି ବୁମରାଙ୍ଗ ହୋଇପାରେ, ପୁରା ଟୁର୍ଣ୍ଣାମେଣ୍ଟଟି ଖରାପ ହୋଇଯାଏ। ତେଣୁ ଏହାକୁ ନେଇ ପାକିସ୍ତାନୀ ଦ୍ରୁତ ବୋଲର ସୋଏବ ଅଖ୍ତର କହିଛନ୍ତି ଯେ ସବୁ ଖେଳାଳି ବା ସବୁ ଅଧିନାୟକ ଧୋନିଙ୍କ ପରି ହୋଇପାରିବେ ନାହିଁ। ତେବେ ଏହା ମଧ୍ୟ ସେ କହିଛନ୍ତି ଯେ ବର୍ତ୍ତମାନ ସମୟରେ ହିଟମ୍ୟାନଙ୍କ ପାଖରେ ଏକ ଜବରଦସ୍ତ ଟିମ୍ ରହିଛି, ଯାହା ଟିମ୍କୁ ବିଶ୍ୱକପ୍ ଜିତିବାରେ ସକ୍ଷମ ହେବ। ଯଦି ଚାପକୁ ରୋହିତ ଶର୍ମା ଠିକ୍ ଭାବେ ହ୍ୟାଣ୍ଡେଲ କରିପାରନ୍ତି, ତେବେ ପୁଣି ଥରେ ବିଶ୍ୱକପ୍ ଟ୍ରଫି ହାତେଇ ପାରିବ ଟିମ୍ ଇଣ୍ଡିଆ। ରିପୋର୍ଟ, ପ୍ରତିଦିନ ଟିଭି।